Reporters Today, Odisha's fastest growing web news channel.
ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ପୁନର୍ବସତି ଥଇଥାନ ଉପ୍ରା ବିଦ୍ୟାଳୟର ଦୃଶ୍ୟ। ଶିକ୍ଷା ବିଭାଗର ସର୍ବଶିକ୍ଷା ଅଭିଯାନ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରାବାଜି ଦେଉଥିବା ବେଳେ ଏହି ବିଦ୍ୟାଳୟର ପିଲାମାନେ ସ୍କୁଲର ରୋଷେଇ ପାଇଁ ବ୍ୟବହାର କାଠ ଜଙ୍ଗଲକୁ ଆଣିବାକୁ ଯାଉଥିବା ଦେଖିବାକୁ ମିଳିଛି। କାଠ ସରିଲେ ପୁଣି ଥରେ ପିଲାଙ୍କୁ ପଠାଇ କାଠ ଆଣୁଥିବା ପିଲାମାନେ ଅଭିଯୋଗ କରିଛନ୍ତି।
କାଜୁବୁଲ ପାଖ କାଜୁବୁଲକୁ ଯାଉ, କାଠ ସରିଯାଇଥିଲେ କାଠ ପାଇଁ ଯାଉ 6-7 ଜଣ ଭଳିଆ।
7 ଜଣ ଭଳିଆ।
ଅଷ୍ଟମରୁ ଆଉ ଷଷ୍ଠ ସପ୍ତମ କ'ଣ କାଠ ସରିଯାଇଛି, ଯାଉ କାଠ ଆଣିବୁ।
ସେପଟେ ଘଟଣା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କାଠ ଆଣିବା ପାଇଁ ପିଲାଙ୍କୁ ଜଙ୍ଗଲକୁ ପଠାଉନାହାନ୍ତି ବୋଲି ସଫେଇ ଦେଇଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ପଚରାଯାଇଥିଲା। ତେବେ ସେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଜଙ୍ଗଲକୁ ଯାଇନାହାନ୍ତି, ଏଇଟା ଏଇଠି ପଛପଟେ ଥିଲେ ସେମାନେ, ତଳେ ପଡ଼ିଥିଲା ଭାଙ୍ଗୁଥିଲେ। ହଁ, ଏରା ସେମାନେ କେତେ ଜଣ ଦୁଷ୍ଟ ପିଲା ଚଢ଼ିଥିବେ। ମୁଁ ଛାଡ଼ିନି। ନାଇଁ, ଏଟା କିଛି ନାହିଁ ଯେ ମୁଁ ରୋଷେଇଆଙ୍କୁ କହିଥିଲି କାଠ ଦୁଇଟା ଆଣିବା ପାଇଁ, ସେ ଛୁଆ ନ ମାନିକିରି ପଳେଇଛନ୍ତି। ଆଉ ନାଇଁ, ସେତେବେଳେ ବର୍ଷା ସିଜିନ୍ ଟିକେ ଅସୁବିଧା ଥିଲା। ନାଇଁ, ମୁଁ ପଠେଇନି। ନାଇଁ, ଗୋଟେ ଦିନ ହେଲା କେମିତି ଯାଇଥିଲେ ନା ଆଜ୍ଞା, ସେଟା ଖାଲି ଏକ ଯାଇଥିଲେ, ଗୋଟେ ଆଣିଥିଲେ ତଳୁ, ସେଟା ମୁଁ ନଥିଲା ବେଳେ କରିଛନ୍ତି। ମୁଁ ତାପରେ ଜାଣିଲା ପରେ ପାଟି କରିଛି। ଆଉ ସେଟା ମୋର ଭୁଲ ବଶତଃ ହେଇଥାନ୍ତା।
ନାଇଁ, ଏଟା ନିହାତି ଭଲ, ମାନେ ଭଲ କଥା ନୁହେଁ ଯେ ଗୋଟେ ଛୁଆଙ୍କୁ କହିକି କାଠ ତୋଳେଇବା ବା ଭଙ୍ଗେଇବା, ଗଛରୁ ପଡ଼ିଗଲେ ବିପଦ ନିଶ୍ଚୟ ରହିଛି। ଆଉ ସେଇଟା ଆମର ଇଏକୁ ଆସିନଥିଲା ବା ତାଙ୍କର SMC ଥ୍ରୋରେ କୌଣସି ଥ୍ରୋରୁ ପାଇନଥିଲୁ। ଯେହେତୁ ଆପଣ ଆମକୁ ଭିଜୁଆଲ୍ ଦେଖେଇଲେ, ତାଙ୍କ ଉପରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଢେଙ୍କାନାଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।